ଜାଣିଛନ୍ତି ଯେ ଯେଉଁଦିନଠାରୁ ମୋ ଦଳ କାର୍ଯ୍ୟକ୍ରମ ଆରମ୍ଭ କଲା ଏବଂ ଯେଉଁ କାର୍ଯ୍ୟକ୍ରମ ବିଧାନସଭା ଘେରାଉ ପରେ, ବିଧାନସଭା ବିକ୍ଷୋଭ ପରେ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବେଦାନ୍ତ ବିଶ୍ୱବିଦ୍ୟାଳୟର ଯେଉଁ ଘୋଟାଲା ହେଇଛି, 10,000 ଏକର ଜମି ନେଇକରି ହାରାହାରି 10,000 କୋଟି ଟଙ୍କା, ତାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରାଗଲା ଏବଂ ତୃତୀୟ ଯେଉଁଦିନ ପ୍ରେସ୍ ମିଟ୍ କରାଗଲା, ପାଣ୍ଡିଆନକୁ ବିକାଶର ପ୍ରତିନିଧି ନୁହେଁ, ସେ ହେଉଛନ୍ତି ବିନାଶର ପ୍ରତିନିଧି, ବିନାଶର ବିନ୍ଧାଣୀ, ସେଇଦିନ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିବା ଯେଉଁ ଷଡ଼ଯନ୍ତ୍ର ଥିଲା ଯେ ଓଡ଼ିଶାର ଯେଉଁ ଲୁଟ୍ ହେଉଛି, ସେ ଲୁଟ୍କୁ ଖୁଲାସା କରିବା ପାଇଁ ଏବଂ ଲୁଟ୍କୁ ନେଇ ସରକାରଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହେଇଛି ଏବଂ କେବଳ ଲଢ଼େଇ ଆନ୍ଦୋଳନ ମାଧ୍ୟମରେ, ଆନ୍ଦୋଳନ ପାଇଁ ନୁହେଁ, ଲଢ଼େଇ 2024ରେ ମୋ ଦଳ ଇଏ ନିଶ୍ଚିତ ଭାବରେ ବିଜେଡ଼ିକୁ ଧରାଶାୟୀ କରିବ ଏବଂ ନିଶ୍ଚିତ ଭାବରେ ନୂଆ ସରକାର ଗଠନ କରିବ। ସେଇ।